ଗଲି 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 ଗଲି।
Hello friends, welcome back to my channel. ଆପଣଙ୍କୁ ମୋ ଭଏସ୍ ଓଭରଟା ଟିକେ ଅଡ୍ ଲାଗୁଥିବ, କାହିଁକିନା ଭଏସ୍ ଓଭରଟା ଟିକେ ମୋତେ ଥଣ୍ଡା ହେଇଯାଇଛି ଆକ୍ଚୁଆଲି। ତ କେମିତି ଅଛନ୍ତି ସମସ୍ତେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଟିକେ ବହୁତ ବ୍ୟସ୍ତ ରହୁଛି, ତ ଆପଣମାନଙ୍କୁ ବ୍ଲଗ୍ ଡେଲି ଡେଲି ଦେଇପାରୁନି, ସେଥିପାଇଁ ସୋ ସରି। ଆଉ ନିହାତି ଭାବରେ ଚେଷ୍ଟା କରୁଛି ବ୍ଲଗ୍ ଟିକେ ଦେବା ପାଇଁ, କିନ୍ତୁ ଆପଣମାନେ ତ ଜାଣିଥିବେ ଶାଶୁ ଘରକୁ ଆସିସାରିଛି। ଆଉ ଏଇଟା ଆକ୍ଚୁଆଲି ଶାଶୁଘର ପୂର୍ବ ଦିନର ସବୁ ଭିଡ଼ିଓ ଗୁଡ଼ିକ, ତ ଅପଲୋଡ଼ କରିବା ଲେଟ୍ ହେଇଯାଇଥିଲା, ତ ମୁଁ ଅପଲୋଡ଼ କରୁଛି। ଧୀରେ ଧୀରେ ଶାଶୁଘରର ଭିଡ଼ିଓ ବି ସବୁ ଅପଲୋଡ଼ ହେବ, ତ ଦେଖିବାକୁ ଜମା ହିଁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ତା ଦ୍ୱାରା କି ମାନେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ବହୁତ ଜଲ୍ଦି ପହଞ୍ଚିବ। ତ ଦେଖିପାରୁଥିବେ, ଏଇଠି ଜଣେ ଦେଖିବାକୁ ଆମେ ପଳେଇବୁ ଆକ୍ଚୁଆଲି ଶାଶୁଘରକୁ ବୋଲି ଦେଖିବାକୁ ଆସିଥିଲେ ଜଣେ, ତ ଆଣ୍ଟି ଜଣେ। ବହୁତ ମୁଲୁର ଦେଖନ୍ତୁ ଦୁଷ୍ଟାମି କେମିତି ହେଉଛି ସିଏ।
ଗଲି ରେ ଗଲି ରେ ଗଲି ରେ ଗଲି ଗଲି ରେ ଗଲି ରେ ଗଲି ରେ ଗଲି। ତୁ ବଡ଼ ଥଣ୍ଡା ପିଆଟା ପଡୁଛୁ।
ସିଏ ତାର କ୍ଷୀର ପିଇବନି, ଏଗୁଡ଼ାକ ଭାଙ୍ଗିଦବ। ବାବାଟା କିଏ କି ନିନ୍ଦି ବାବା? ବାବାଟା କିଏ କି? ପଲିଯିବ ବାବା ଏତେ ନିନ୍ଦି। ଓ ଓ ଓ, ନିନ୍ଦି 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 ନିନ୍ଦି। ଏ ନିନ୍ଦି ବାବାଟା କିଏ କି? ଏତେ ନିଦ ତାକୁ ବାବାକୁ ଦେଖ। ଓ ଓ, ଟୋପି କାହିଁକି ବାବା ନିନ୍ଦିରେ ନିନ୍ଦି? ଏ ନିନ୍ଦି ବାବାଟା କିଏ କି? ପଲିଯିବ, ଶୋଇପଡ଼ିଲା। ଶୋଇ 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 ବେବି, ଶୋଇ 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 ବେବି, ଶୋଇ ଶୋଇ ଶୋଇ। ଦେଖନ୍ତୁ, ନିଦରେ ନିଦରେ ଚାଲିଛି ସିଏ ଘର ଦ୍ୱାର ଭିତରେ। ଏ ନିନ୍ଦି ବାବାଟା କିଏ କି? ଆଖି ପଡ଼ୁଛି, ଆଖି ଫିଟୁନି ବେବି। ଏ ନିନ୍ଦି ବାବାଟା କିଏ କି? ଦେଖନ୍ତୁ, ଢୁଳେଇ ପଡ଼ିଯିବ ନା ବାବା। ଠିକ୍ ଅଛି, ମୁଁ ତାକୁ ଧରି ନେଉଛି, ତାପରେ କଥା ହେବି। ଟୋପି କେମିତି କାଢୁଛି ବାଇଆ। କିଏ ରେ ବୋଉଟା, କିଏ କି ଓଲେ? ସୋ ଏଇଠି ଦେଖନ୍ତୁ, ମାମା ଆସିଛନ୍ତି ପୋଇ ତୋଳିବାକୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି ପୋଇ।
ପୋଇ ତ ଏ ବର୍ଷ ଟୋଟାଲ ହେଇନି।
ବାଡ଼ିର ଟୋଟାଲି ହେଇନି।
ପୁଅ ପାଇଁ ବିଜିରେ। ନହେଲେ ବହୁତ
ପୋଇର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ପୁରା ପୋଇ କେତେ ବଢ଼ିଆ ହେଇଛି। ଟାନ୍ ଟାନା ନା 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 ନା, କୁଆଡ଼େ ଦିଶୁନି ତ। କେତେ ବଡ଼ ବଡ଼ ପୋଇ ହେଇଛି ଦେଖିଲେ ତ। ଦେଖନ୍ତୁ, ମଞ୍ଜି ହେଇଛି ତ। ଏଇଥିରୁ ମଞ୍ଜି ଯୋଡ଼େ ମୁଁ ନେଇଯିବି ମୋ ଶାଶୁଘର ଗାଁ ନାଇଁ କି?
ହଁ, ପକେଇଦେଲେ ତ ହେଇଯିବ।
ତ ପୋଇ ଦେଖିଲେ, ମାମା କାଟୁଛନ୍ତି ପୁରା ପୋଇ। ଏଇଟା କୋଉଠୁ ଏ ବ୍ଲଡ଼ଟେ ବାହାରିଲା?
ତୋର ଛୁରୀ ବାଜିଗଲା ନା?
କାଇଁ, ମତେ କିଛି କାଟି
ହଁ, ମତେ ଲାଗିଲା ବି ଲାଗିଲା ଛୁରୀଟା।
ତମ ହାତରୁ ବ୍ଲଡ଼ ବାହାରୁଛି?
ନେ କୋଳି ମଞ୍ଜି ଯାରେ।
ଓହୋ ହୋ, ଏ ଭଗବାନ, ମୁଁ ଭାବିଲି ବ୍ଲଡ଼ ବାହାରିଲା ବୋଲି। ଦେଖ, ବ୍ଲଡ଼ ନାହିଁ, ଏଇ ସେ କୋଳିର ମଞ୍ଜି। ମାନେ ଏ ଯେଉଁ ଏଇଟା ଦେଖୁଛନ୍ତି କଞ୍ଚା କୋଳି ଗୁଡ଼ାକ। ତ ଏଇଠି ଦେଖନ୍ତୁ, ପାଚିକିରି ପୋଇର ପୁରା ମଞ୍ଜି କେତେ ଭର୍ତ୍ତି ହେଇଛି ପୋଇ ପୁରା।
ଇଏ ହଉଛି ଆମର କୋଳି ଗଛ, କୋଳି ଫଳିଛି।
କୋଳି ଗଛ, କୋଳି ଗଛ, କୋଳି କାହିଁ? କୋଳି ଫଳିଥିଲା, କିଏ ନେଇଗଲାଣି ବୋଧେ। କୋଉଠି ଗୋଟେ?
ଏଇଠି ଦେଖି ଦେଖି ସେଇଟା।
ଏଇଠି ଗୋଟେ କୋଳି ଫଳିଛି।
ଉପରୁ ଡାଳଟା ଦେଖି।
ଏଇଟା ଗୋଟେ ଆଉ ଗୋଟେ।
ଉପରୁ ତ ସେଇ ସିଧା।
ମାମା ମଞ୍ଜି ବାହାର କରୁଛନ୍ତି ପୁରା ସବୁ ପୋଇ ଗଛର। ତ ସେ ଶାଗ ତୋଳା ହେବ ନା, ଏ ଶାଗ ଗୁଡ଼ା ବି କାମ ଦିଏ ଆଉ ଏ ଡାଳ ବି କାମ ଦିଏ। ଆଉ ଏ ଡାଳର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ପୁରା କେତେ ମଞ୍ଜି ବାହାରିଛି। ମୁଁ ଧରିକି ପଳେଇବି ଆଉ ଘରକୁ, ଆଉ ଶାଶୁ ଘରକୁ ଆଉ।
ଶାଶୁକୁ ମଡ଼େଇ ଦବୁ ଆଉ। ଶାଶୁ ତ ଆମିଷ ଖାଉନି।
ମୋ ଶାଶୁଙ୍କୁ ପୋଇ ଏତେ ପସନ୍ଦ ନାହିଁ ବୋଧେ।
ତୋ ଶାଶୁକୁ କ'ଣ ପସନ୍ଦ?
ମୋ ଶାଶୁ କିଛି ପସନ୍ଦ ନାହିଁ।
ସୋ ଫ୍ରେଣ୍ଡ, ଏଇଠି ମୁଁ ଆସିଗଲି ରୋଷେଇ ଘରକୁ ଆଉ ମାମାଙ୍କ ସହିତ ଥଟ୍ଟା ମଜା ଲଗେଇଥିଲି। ଆଉ ଦେଖିପାରୁଥିବେ, ରୋଷେଇ ଏବେ ଷ୍ଟାର୍ଟ କରିନେଲିଣି। ତ କଡ଼େଇରେ ମୁଁ ତେଲ ଗରମ କରିନେଇଛି, ଯେମିତିକି ଆପଣ ଯେଉଁ ଅଏଲ୍ ବି ନେଇପାରିବେ, ରିଫାଇନ୍ ଅଏଲ୍ ମୁଁ ଗରମ କରିଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ସୋରିଷ ମୁଁ ପକାଇ ସାରିଛି। ତ ତେଲ ଗରମ ହେଲା ପରେ ସୋରିଷ ପକାଇଛି। ସୋରିଷଟାକୁ ଫୁଟିବା ପାଇଁ ଟିକେ ଛାଡ଼ିନେଲି। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ପକାଇ ନେଇଛି। ଏ ରେସିପି ଆପଣମାନେ ଭାବୁଥିବେ କ'ଣ ରେସିପି। ମୁଁ ଯେଉଁ ପୋଇ ଆଣିଲି ନା, ତ ପୋଇର ନାଡ଼ ମାନେ ପୋଇର ଡଙ୍କ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ହି ଟେଷ୍ଟି ଲାଗିବ, ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ବହୁତ ଜଣ ଆମେ ପୋଇର ପତ୍ରକୁ ୟୁଜ୍ କରୁଛନ୍ତି, ବଟ୍ ଡଙ୍କକୁ ଫିଙ୍ଗି ଦେଉଛନ୍ତି। ଜମା ବି ଫିଙ୍ଗିବେନି, ସେଥିରେ ବହୁତ ସାରା ମାନେ ପ୍ରୋଟିନ୍ ଅଛି, ତ ସେଇଗୁଡ଼ାକୁ ବି ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ପିଆଜଟା ଭାଜି ହେଇସାରିଲା, ତାପରେ ମୁଁ କ'ଣ କରୁଛି ଆପଣମାନେ ଦେଖିନିଅନ୍ତୁ। ସୋ ଏବେ ପକେଇଲି ମୁଁ କିଛି ମେଞ୍ଚେ ଭୃସଙ୍ଗ ପତ୍ର। ତ ଆପଣମାନେ ତ ଜାଣିଥିବେ, ଆମ ବ୍ରହ୍ମପୁରିଆ ଲୋକମାନଙ୍କ ଭୃସଙ୍ଗ ପତ୍ର ନିହାତି ଦରକାର। ତ ଭୃସଙ୍ଗ ପତ୍ର ଏବେ ପକେଇ ନେଲି ଦେଖନ୍ତୁ। ଆଉ ଏଇଟା ହେଉଛି ସୋରିଷ ବଟା ଦିଅ ବେସର। ମୁଁ ଆଗରୁ ସୋରିଷ ବଟା କେମିତି କରନ୍ତି ତାର ରେସିପି ବି ସେୟାର କରିଛି। ଯେମିତିକି ମୁଁ ଏଇଠି ନେଇଛି 2 ଚାମଚ ସୋରିଷକୁ 1 ଚାମଚ ଜିରା, ଆଉ ଜିରା ମଷ୍ଟ ପକାଇବେ, ଆଉ ରସୁଣ 4ରୁ 5ଟା। ଯେଉଁମାନେ ଜିରା ବି ପକାନ୍ତିନି, ତ ସେଇମାନେ କୁହନ୍ତି ଯେ ସୋରିଷ ବଟା ବେସରଟାକୁ ଭାଜିଲେ ପିତା ହେଇଯାଏ। ନାଇଁ, ଜମା ବି ପିତା ହେବନି। ସୋରିଷ ବଟା ବେସରକୁ ଅଧିକ ଭାଜିବା ଦରକାର, ମସଲା ବେସରଠୁ। ତ ଦେଖନ୍ତୁ, ସୋରିଷ ବେସର ଏମିତି କରିନେଲି। ତାକୁ ଅଳ୍ପ ଟିକେ ହଳଦୀ ପାଉଡ଼ର ପକେଇଲି। ଯେହେତୁ ମୁଁ ଲଙ୍କା ପାଉଡ଼ର ଅଲରେଡ଼ି ପକେଇ ସାରିଛି ମାନେ ସୋରିଷ ବଟାରେ, ତ ଲଙ୍କା ପାଉଡ଼ର ମୁଁ ସ୍କିପ୍ କରିନେଲି। ତ ଶୁଖିଲା ଲଙ୍କା ମୁଁ ଆକ୍ଚୁଆଲି ପକେଇ ବାଟି ସାରିଛି। ତ ଏଠି ଆଉ ଗୋଟେ କଡ଼େଇ ନେଲି ଏଠି। ତ ସେଇ କଡ଼େଇରେ ମୁଁ କ'ଣ କଲି ନା, ଯେଉଁ ମାନେ ପୋଇ ଯାହା ରଖିଥିଲି, ପୋଇର ଡଙ୍କ ଯୋଉଟା, ପୋଇର ନାଡ଼, ଦେଖନ୍ତୁ କେଉଁ ଟାଇପ୍ର କାଟିଛି ମୁଁ। ତ ଏଇ ଟାଇପ୍ର ହିଁ କାଟିଛି। ଆଉ ପୋଇର ଡଙ୍କଟାକୁ ଟିକେ ନର୍ମାଲି ତେଲରେ ଟିକେ ଫ୍ରାଏ କରିନେବେ। ଫ୍ରାଏ କଲେ କ'ଣ ହୁଏ ନା, ଆକ୍ଚୁଆଲି ପୋଇଟା ଟିକେ ଲାଳ ଅଂଶ ରହିଥାଏ ନା, ତ ପୋଇର ଲାଳ ଗୁଡ଼ାକ ଭଲ ଲାଗେନି ଖାଇବାକୁ କିଛି ଜଣଙ୍କୁ। ତ ସେଇଟା ଫ୍ରାଏ କଲେ ଆଉ ଟିକେ ତରକାରୀଟା ଟେଷ୍ଟି ହୁଏ, ଲାଳଟା ମାନେ ଲାଗେନି ପୋଇଟା। ତ ଏବେ ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ନେବା। ତ ବେସରକୁ ଦେଖନ୍ତୁ କଷି ନେବି। ତା ପୂର୍ବରୁ ମୁଁ କିଛି ଟମାଟର ରଖିଥିଲି, 4ରୁ 5ଟା ଟମାଟର। ଟମାଟର ଟିକେ ଆପଣ ଅଧିକା ଲଗେଇବେ, କାହିଁକିନା ଏଇ ତରକାରୀ ଟମାଟର ନଥିଲେ ଭଲ ଲାଗେନି। ତ ଟମାଟର ମୁଁ 4ରୁ 5ଟା ରଖିଥିଲି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟମାଟର ଗୁଡ଼ାକ ମୁଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ନେବେ। ତ କଷି ହେଇଗଲା ପରେ, ମୁଁ ଟମାଟରଟା କଷି ହେଇଗଲା ପରେ ମୁଁ ପକାଇଦେଲି। ଦେଖନ୍ତୁ, ବୋଇତାଳୁ କେମିତି ରଖିଥିଲି, ଯେମିତିକି ଆପଣ ସନ୍ତୁଳା ବଗେରାରେ କାଟନ୍ତି। ତ ବୋଇତାଳୁ ଟିକେ ପକାଇବେ, ନଚେତ୍ ଭଲ ଲାଗିବନି। ତ ବୋଇତାଳୁ ଆଉ ଏଇଠି ଦେଖନ୍ତୁ, ସେଇ ନାଡ଼ ଯେଉଁ ମୁଁ ଭାଜିକିରି ମାନେ 80% ଭାଜି ଦେଇଥିଲି, ତ ସେଇ ନାଡ଼କୁ ପକାଇ ନେଲି, ମାନେ ପୋଇ ନାଡ଼କୁ। ଦେନ୍ ଏବେ ପକାଇ ନେବି ଦେଖନ୍ତୁ ଆଳୁ। ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ ଆପଣ କାଟି ନେବେ। ଆଉ ଆଳୁ ବି ପକାଇ ନେଲି। ତ ଆଳୁ ଯେଉଁମାନେ ଅଧିକା ଖାଆନ୍ତି, ଅଧିକା ପକାଇବେ ଆପଣଙ୍କ ଇଏରେ। ଆଳୁ କିନ୍ତୁ ଏଇ ତରକାରୀ ବହୁତ ଭଲ ଲାଗିବ। ତ ଆଳୁ ପକାଇ ନେଲି। ଏବେ ସେଇଟାକୁ ଭଲ ଭାବରେ ପୁରା ଫ୍ରାଏ କରିନେବି। ସୋ ଏବେ ଦେଖନ୍ତୁ, ଏଇଟାକୁ ପୁରା 10ରୁ 15 ମିନିଟ୍ ଯାଏଁ ମୁଁ ଫ୍ରାଏ କରିବି, କାହିଁକିନା ମସଲାଟା ଯେମିତିକି ଜରିଯିବ ପରିବାରେ। ତ ଫ୍ରାଏ କରିନେଲି। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ 2 ଗ୍ଲାସ୍ ପାଣି, ମାନେ ମୋର ପରିବା ଯେତିକି ଅଛି, ତ ପରିବାଟା ବୁଡ଼ିଲା ଭଳି ପାଣି ଦରକାର। ବେଶୀ ପାଣି ଦେବେନି, ଭଲ ଲାଗିବନି ଆକ୍ଚୁଆଲି। ତ ଏତିକି ବୁଡ଼ିଲା ଭଳି ପାଣି ଦେଇଦେଲି। ଦେଖନ୍ତୁ, ମିକ୍ସ ହେଉଛି। ତ ଦେଖନ୍ତୁ, ଟିକେ ଆପଣ ଆଇଡ଼ିଆ କରିକି ପାଣି ଦେବେ। ଆଉ ତ ଏମିତି ଖାଲି ଜଷ୍ଟ ପରିବା ଅଲରେଡ଼ି ଭାଜି ହେଇସାରିଛି, ସବୁ କଷି ହେଇସାରିଛି, ଜଷ୍ଟ ଟିକେ ଫୁଟିବା ପାଇଁ। ତ ଫୁଟିବା ପାଇଁ ମୁଁ 10 ମିନିଟ୍, ପାଖାପାଖି 10 ମିନିଟ୍ରେ ହେଇଯିବ ତରକାରୀ ରେଡ଼ି ହେଇଯିବ। 10-15 ମିନିଟ୍ ଆପଣ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତ ମୁଁ ଏବେ ଘୋଡ଼ଣୀ ଘୋଡ଼େଇ ଦେବି, କାହିଁକିନା ଫୁଟିବା ପାଇଁ 10 ମିନିଟ୍ରେ ଜଲ୍ଦି ସିଝିବ ପରିବା ସବୁ। ତ ଏଇଠି ଦେଖନ୍ତୁ, ତରକାରୀ ଅଲରେଡ଼ି ଫୁଟି ସାରିଲାଣି। ତ ତରକାରୀର ହାଲତ କିଛି ଏଇ ଟାଇପ୍ର, ବହୁତ ବଢ଼ିଆ ଦେଖାଯାଉଛି। ତ ତରକାରୀର ଦେଖନ୍ତୁ, ତେଲ ଗୁଡ଼ାକ ପୁରା ଜରି ଆସିଲାଣି। ଦେଖନ୍ତୁ, ଆଳୁ ବି ସିଝି ସାରିଲାଣି। ତ ଏବେ ତରକାରୀ ରେଡ଼ି ହେଇଗଲା। ସୋ ପୁରା ଶେଷରେ ମୁଁ କିଛି ଧନିଆ ପତ୍ର ନେଇଯାଇଛି। ତ ଦେଖିପାରୁଥିବେ, କଟା ଧନିଆ ପତ୍ର। ଧନିଆ ପତ୍ର ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ଧନିଆ ପତ୍ର ନେଇସାରିଛି। ଆଉ ଏଇଠି ଦେଖନ୍ତୁ, ଧନିଆ ପତ୍ର ଗୁଡ଼ାକ ପୁରା ମାନେ ସ୍ପ୍ରିଙ୍କଲ୍ କରିନେବି ଚାରିଆଡ଼େ। ତ ଏଇଟାକୁ ଆପଣ ଭଲ ଭାବରେ ଟିକେ ମିକ୍ସ କରିନିଅନ୍ତୁ ଆଉ ଗ୍ୟାସ୍କୁ ଅଫ୍ କରିନିଅନ୍ତୁ। ତ ତରକାରୀ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ସେ ହେଇଗଲାଣି। ଦେଖିପାରୁଥିବେ, ପୁରା ମାନେ ଖାଇବେ ତ ପୁରା ବହୁତ ଟେଷ୍ଟି ଲାଗିବ, ଯେମିତିକି ନନଭେଜ୍ ଖାଇଲା ଭଳି ଲାଗିବ, କାହିଁକିନା ପୋଇଟା ଜେନେରାଲି ନନଭେଜ୍ ଭଳି ଲାଗେ ଖାଇବାଟା। ତ ଆପଣ ଥରେ ଘରେ ଟ୍ରାଏ କରନ୍ତୁ ନିହାତି ଭାବରେ ଏ ରେସିପି। ଆଉ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ କିଏ କିଏ ଖାଇଛନ୍ତି ଏଇ ରେସିପି ଆଉ କେମିତି ଲାଗେ ଆପଣମାନଙ୍କୁ। ମୋର ତ ଗୋଟେ ଫେଭରାଇଟ୍ ରେସିପି ଭିତରୁ ଗୋଟେ ଏଇଟା। ତ ଚାଲନ୍ତୁ, ଏବେ ଗରମ ଗରମ ରାଇସ୍ ସହିତ ଖାଇନେବା। ଆପଣ ଏଇଟା ରୁଟି ସହିତ ବି ଖାଇବାକୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, କଲର୍ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଭେଜିଟେବଲ୍ସ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ପୋଇ ଗୁଡ଼ା ବି ମସ୍ତ ସିଝିଛି। ତ ହେଇଗଲା।
ପିଟୁ ମାମି, ତମେ ମାଗ।
ପଇସା ତାର ନାହିଁ ଅଛି। ଗୁଗୁ, ଦେଇଦିଅ ବେବି। ଏ ବେବି, ଦିଅ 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 ଦିଅ, ପଇସା ଦିଅ।
ତମେ ନେଇଗଲେ ତାକୁ ଦେଖିବ।
ରାଗି ହେଲା, ରାଗିକି ପକେଇଦେଲା। ଏବେ ଆଉ ଥରେ ଦିଅ, ଦେଖିବ, ଫିଙ୍ଗି ଦବ ପୁରା, ଆଉ ଧରିବନି, ଫିଙ୍ଗି ଦବ। ଫିଙ୍ଗି ଦବ ଏବେ, ଆଉ ରାଗିଗଲା।
ମାଗିଦେଲ ହେଲା ଆଉ ନା।
ଆଉ ଧରିବନି, ଫିଙ୍ଗି ଦବ।
ଯୋଉ ଜିନିଷ ପଇସା ହେଲା।
ଯେତେ ଥର ଦିଅ ଫିଙ୍ଗି ଦବ, ଯେତେ ଥର ଦିଅ ଫିଙ୍ଗି ଦବ। ପୁରା ରାଗ କାଣ୍ଡୁଆ। ଦେଇଦିଅ ବେବି, ଦେଇଦିଅ। ଏଇଠି ଦେଖିଲ, ଯେତେ ଥର ଦବ ଫିଙ୍ଗି, ଆଉ ଧରିବନି।
ଦେଇଛି ରେ ତୁ।
ଆଉ ଧରିବନି, ମୁଁ ଜାଣିଛି, କାଣ୍ଡୁଆ।
ନାଇଁ କରୁଛି। ଆରେ ବିନି I ଦେଇଛି ଚକୋଲେଟ ଖାଉ କହିଲେ ନାଇଁ କରୁଛି, ଆଉ କଣ ଖାଉ ରେ?
କାଣ୍ଡୁଆ, ଫିଙ୍ଗିବ ଫିଙ୍ଗିବ। ଏ ରହିଥା, ଏବେ ତାକୁ ଦିଅ, ଦେଖିବ ଫିଙ୍ଗିବ କିନି, ଦେଖ ରାଗିକି ହେଲା। ଆଉ ନାହିଁ କହିଲି ବା। ଛଡ଼େଇ ଦେଲେ ନାହିଁ ତାକୁ ସବୁ ଦେଖେଇ ଦଉଛନ୍ତି, ଦେଖେଇ ପିଇ ଦଉଛନ୍ତି। ଭିଡ଼ିଓ ଆସିବ ବୋଲି ଖେଇକି ତାକୁ ପିଇ ଦଉଥିଲି ମୋ ପିଲାକୁ, ମୋ ପିଲା।
ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମାନେ ପାଖାପାଖି ରାତି 11ଟା ହେଇଗଲାଣି। ତ ରାତି 11ଟା ହେଲାଣି ଆଉ ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେଉଛି, ଟିକେ ସାଉଣ୍ଡ କମ୍ କରୁଛି, କାହିଁକିନା ପୁଅ ଶୋଇଛି, ତ ଡିଷ୍ଟର୍ବ କରିବାକୁ ଚାହୁଁନି ସେଇଥିପାଇଁ। ତ ଏବେ ଦେଖନ୍ତୁ, ରାତି 11ଟା ପାଖାପାଖି ହେଇଗଲାଣି ଆଉ ପୁଅକୁ ଦେଖିବା ପାଇଁ ଆସିଛନ୍ତି ଘରକୁ ମୋଲୁର ଆଉ ଦୁଇଟି ଆଈ, ମାନେ ମାମାଙ୍କ ସାଙ୍ଗ। ତ ଦେଖନ୍ତୁ କେମିତି ମୋଲୁ ଖେଳୁଛି, କ'ଣ କରୁଛି। ତ ମୋଲୁର ଆକ୍ଟିଭିଟି ଆପଣମାନଙ୍କୁ ଦେଖିବା ପାଇଁ ନିହାତି ଭଲ ଲାଗୁଥିବ ଆଶା କରୁଛି। ତ ଗୋଟେ ଜିନିଷ କହିବି ଯେ ମୋ ଭିଡ଼ିଓରେ ନା କିଛି ବି ମୁଁ ରିଏଲିଷ୍ଟିକ୍ ମାନେ କରେନି, କାହିଁକିନା ମୋତେ ଭଲ ଲାଗେନି କିଛି ଦେଖେଇବା। ମୋତେ ଆକ୍ଚୁଆଲି ଯାହା ମାନେ ପୁଅର ଆକ୍ଟିଭିଟିକୁ ଗୋଟେ ମେମୋରି ଭଳି ରଖିବା ପାଇଁ ଚାହେଁ। ତ ସେମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ପୁଅ କେତେ ଖେଳଉଛନ୍ତି।
ସେଇଟା ବଡ଼ ଆଗ୍ରହ ତାକୁ। ବେବି, ତାଳି ତାଳି କର, ତାଳି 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 କରିବ ସିଏ। ତାଳି ତାଳି ତାଳି। ବାହାରି ପଡ଼ିଲା, ଆରମ୍ଭ ହେଇଗଲା ତାର ରୋଲ। ଏବେ ରୋଲ ଯାହା କଲେ ହସି ହବ। ଗୁଗୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ସେମାନେ ଚାଲିଯିବେ ଆଣ୍ଟି ଘର। ଆକ୍ଚୁଆଲି ଟାଇମ୍ ବହୁତ ହେଇଗଲାଣି, ପ୍ୟାକିଂ ବଗେରା କରିବାର ଅଛି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟାକୁ ପ୍ରାୟ ମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଗକୁ ଆଗକୁ ବହୁତ ମଜାଦାର ଭିଡ଼ିଓ ଆସିବ। ଏବେ ଟିକେ ଟାୟାର୍ଡ଼ ରହିଛି, ମାନେ ବିଜି ସେଡ୍ୟୁଲ୍ ଭିତରେ ରହୁଛି ଶାଶୁଘରେ, ତ ଭିଡ଼ିଓ ଦେଇପାରୁନି ଠିକ୍ସେ। ତ କ'ଣ କରିବି, ଆପଣମାନେ ବି ତ ମୋର ମାନେ ପରିବାର, ତ ବୁଝିପାରିବେ ନିହାତି। ତ ଆଉ କିଛି ନ କହି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ, ଦେଖା ହେବି ଆଉ ଗୋଟେ।